2026ରେ ଜଣେ ଷ୍ଟାର୍ଟଅପ୍ କରିବ, ତାର ଆକ୍ଚୁଆଲି ଷ୍ଟାର୍ଟଅପ୍ ଗ୍ରୋ କରିବ କି ଡାଉନ୍ ପଳାଇବ?
ତ ସେଇଟା ତ ଡିପେଣ୍ଡ କରେ ଅଗେନ୍, ମାନେ it's more over astrological, astronomical question। ଆପଣଙ୍କର ବହୁତ ସାରା ଜିନିଷ ଦେଖିବାକୁ ପଡ଼େ। ଯଦି ନ୍ୟୁମରୋଲୋଜି କନସେପ୍ଟ ବି ଦେଖିବି, then there is a concept called personal year। Personal year କେମିତି ବାହାରେ ନା, ଲେଟ୍ ସେ ମୁଁ କେବଳ ଗୋଟେ ଫର୍ମୁଲା ଦେଇଦେଉଛି, ସବୁତକ ବୁଝେଇବା ପାଇଁ ଏତେ ସମୟ ତ ହେବ ନାହିଁ, କିନ୍ତୁ ଗୋଟେ ଜେନେରାଲ ଫର୍ମୁଲା, ଆପଣ କେମିତି ପର୍ସନାଲ ଇୟର୍ ଜାଣିପାରିବେ। ତ ପର୍ସନାଲ ଇୟର୍ ଯଦି ଆପଣଙ୍କର, ଲେଟ୍ ସେ ଗୋଟେ ଏକ୍ଜାମ୍ପଲ୍, ଡେଟ୍ ଅଫ୍ ବର୍ଥ ଆମେ ନେବା, ଲେଟ୍ ସେ ଜଣଙ୍କର ଜନ୍ମ ହେଉଛି 26/6/1996, 26/6/1996। ତ ଏଇଟାକୁ କେମିତି ଆପଣ କରିବେ ଯେ 1996 ଜାଗାରେ 2026କୁ ରିପ୍ଲେସ୍ କରିଦେବେ, ଠିକ୍ ଅଛି? ଆଣ୍ଡ ଭାଗ୍ୟାଙ୍କର ଫର୍ମୁଲା ଯେଉଁଟା ମୁଁ ଏବେ କହିଲି, ଟୋଟାଲଟାକୁ ଆପଣ ମିଶାଇ ଦେବେ। ତ କେମିତି କରିବେ ଆପଣ ନା, 26/6/2026 ହେଇଗଲା, ତ 26 ହେଉଛି 8, ଆଉ ଇଏ ହେଉଛି ଆମର 6, 8 6 14, ଆଉ 8 6 14, 1 15, ତ ଟୋଟାଲ ଆସିଗଲା ପର୍ସନାଲ ଇୟର୍ is 6। ତ ଲୋକର ମୂଲାଙ୍କ କେତେ ହେଲା? 8। ପର୍ସନାଲ ଇୟର୍ କେତେ ହେଲା? 6। 8 ଆଉ 6ର କମ୍ବିନେସନ୍ ଯେମିତି, ପ୍ଲସ୍ 8 ସହିତ 1, ଯିଏକି actually ruler of the year, ତାର ସମ୍ବନ୍ଧ କେମିତି, ତ ତାକୁ ଦେଖିକି ଆମେ ଡିସାଇଡ଼୍ କରିପାରିବା ଯେ ଏଇ ଇୟର୍ଟା ତା ପାଇଁ ଟିକେ ଭଲ ଯିବ ବା ଭଲ ଯିବନି। ଏଇ ଟାଇପ୍ର ହିଁ ଡିସାଇଡ଼୍ କରାଯାଏ। 8 6ର ଆପଣ ଦେଖିବେ ଯେ general combo is good overall, କିନ୍ତୁ 8 ସହିତ 1ର କମ୍ବୋ ସହିତ ଭଲ ନୁହଁ। ତ ଆମେ ଓଭରଅଲ୍ କହିପାରିବା ଯେ ଏଇଟା ଗୋଟେ ନ୍ୟୁଟ୍ରାଲ୍ କାଇଣ୍ଡ ଅଫ୍ ଇୟର୍ ତାଙ୍କ ପାଇଁ ଯିବ। ଆଣ୍ଡ କେଉଁ କେଉଁ କ୍ଷେତ୍ରରେ ଭଲ ଯିବ, କେଉଁ କେଉଁ କ୍ଷେତ୍ରରେ ଭଲ ଯିବନି, ସେଇଟା ବି ଆମେ କହିପାରିବା ଯେ ଯଦି 8 ଆଉ 1ର କମ୍ବୋ ଆସୁଛି ଏଠି, 8 6ର ଲେଟ୍ ସେ କମ୍ବୋ ଆସିଲା, 8 6ର କମ୍ବୋ ମାନେ କେଉଁଠି ନା କେଉଁଠି ଲଭ୍ ଆଣ୍ଡ ରିଲେସନସିପ୍କୁ ନେଇକରି ଟିକେ ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରଗଲ୍ ସେଇଟା ବି ଦେଖାଯାଉଛି। ବଟ୍ 8 6ର କମ୍ବୋ, ଇଭେନ୍ 1 ଥାଇକିରି ବି ଇୟର୍ ପଇସା ପାଇଁ ଭଲ ଦେଖାଯାଉଛି। ତ ଏଇଟା ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ଜେନେରାଲି ଆପଣ ଦେଖିପାରିବେ, ଯଦି 1 ଆମେ କହୁଛେ, ଆପଣ ଫାର୍ଷ୍ଟ ଦେଖିଦେବେ ଯେ ହେଉଛି ମୂଲାଙ୍କ ଦେଖିଦେଲେ ଆପଣଙ୍କର, ପ୍ଲସ୍ ପର୍ସନାଲ ଇୟର୍ ଦେଖିଦେଲେ। ଯେଉଁମାନଙ୍କର ପର୍ସନାଲ ଇୟର୍ ଏଇଥର 3 ଆସୁଥିବ, 9 ଆସୁଥିବ, 2 ଆସୁଥିବ, 4 ଆସୁଥିବ, 5 ଆସୁଥିବ ବା 6 ବି ଆସୁଥିବ, ଏ ସମସ୍ତଙ୍କ ପାଇଁ ଜେନେରାଲି ଦେଖାଯାଉଛି ଯେ ଏଇ ଇୟର୍ଟା ଟିକେ ବେଟର୍ ରେଜଲ୍ଟ ଦେବ ଲାଷ୍ଟ ଇୟର୍ଠୁ ବା ଓଭରଅଲ୍ ଆପଣଙ୍କ ରେଜଲ୍ଟ ଭଲ ଯିବ। ଲାଷ୍ଟ ଇୟର୍ ବୋଲି ମୁଁ କହିବିନି, କାହିଁକିନା କିଛିଟା ନମ୍ବର ୟା ଭିତରେ ଯେଉଁଟାକି ଲାଷ୍ଟ ଇୟର୍କୁ ବି ସପୋର୍ଟ କରୁଥିଲା। ବଟ୍ then again ଆପଣଙ୍କ ମୂଲାଙ୍କ ବି ୟା ଉପରେ ବହୁତ ଗୋଟେ ବଡ଼ ଇଫେକ୍ଟ ରଖିବ। ଆପଣଙ୍କୁ ଦେଖିବାକୁ ପଡ଼ିବ ଆଗ ଆପଣଙ୍କ ପର୍ସନାଲ ଇୟର୍ ଆଉ ଆପଣଙ୍କ ମୂଲାଙ୍କ ସିଏ କେତେ ଭଲରେ ମ୍ୟାଚ୍ ହେଉଛନ୍ତି, because ସେଇଠି ଡିସାଇଡ଼୍ ହେବ ଯେ ଆପଣଙ୍କର ଇୟର୍ଟା ଓଭରଅଲ୍ କେମିତି ଯିବ। ସୋ ଯେତେବେଳେ again coming back to your question ଯେ ଷ୍ଟାର୍ଟଅପ୍, ତ ଆପଣଙ୍କୁ ଆନାଲାଇଜ୍ କରିକି ଦେଖିବାକୁ ପଡ଼ିବ। ତ ଏତେ ବଡ଼ ଜିନିଷଟା ତ ଆମେ ପଡ଼କାଷ୍ଟରେ ଆନାଲାଇଜ୍ କରିପାରିବାନି। ସଜେଷ୍ଟ, ଯଦି ଆପଣଙ୍କୁ ଜାଣିବାର ଅଛି ଯେ ଆପଣଙ୍କ ଇୟର୍ କେମିତି ଯାଉଛି, ଦେନ୍ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ବା ଯେକୌଣସି ନ୍ୟୁମରୋଲୋଜିଷ୍ଟ, ଯେଉଁମାନେ ବି ଭଲ ନ୍ୟୁମରୋଲୋଜିଷ୍ଟ, ଆପଣ ଯାହାକୁ ବି ଚାହୁଁଛନ୍ତି ତାଙ୍କୁ କଣ୍ଟାକ୍ଟ।
ନମ୍ବର ଏଠି ଅଲରେଡ଼ି ମୁଁ ଦେଇଦେଇଛି, ସେଠି ଆପଣ ଯାଇକି ଆରାମସେ କଣ୍ଟାକ୍ଟ କରିପାରିବେ। ଏଗେନ୍।